ଦୀର୍ଘ ସମୟ ଧରି ଖୋଜିଲେ ପୋଲିସ ଓ ଅଗ୍ନିଶମ ବାହିନୀ, ହେଲେ ମିଳିଲାନି ନିଖୋଜ ଜ୍ୟୋତିପ୍ରକାଶ ବେହେରାଙ୍କ ପତା। ଗତକାଲିଠୁ ଡ୍ରେନ୍ରେ ଭାସିଯାଇ ନିଖୋଜ ଅଛନ୍ତି ଭୁବନେଶ୍ୱର ଶତାବ୍ଦୀ ନଗରର ଦଶମ ଶ୍ରେଣୀର ଛାତ୍ର ଜ୍ୟୋତିପ୍ରକାଶ ବେହେରା। ଟ୍ୟୁସନ ଯାଉଥିବା ବେଳେ ଶତାବ୍ଦୀ ନଗର ମୁଖ୍ୟ ଡ୍ରେନ୍ର ପାଣିରେ ଭାସି ଯାଇଥିଲେ ଜ୍ୟୋତି। ବର୍ଷା ପାଣି ଯୋଗୁଁ ପ୍ରଖର ସ୍ରୋତ ଥିବାରୁ ସାଇକେଲ ସହ ଖସି ଯାଇଥିଲେ ଜ୍ୟୋତି। ବହୁ ଖୋଜାଖୋଜି କରିଥିଲେ ଅଗ୍ନିଶମ ବାହିନୀ, ପୋଲିସ ଓ ସ୍ଥାନୀୟ ଲୋକ, ହେଲେ ରାତି ହେବାରୁ ତାଙ୍କୁ ଠାବ କରିବା ସମ୍ଭବ ହୋଇପାରିନଥିଲା। ସେପଟେ ପୁଅ ନିଖୋଜ ପରେ ପରିବାରରେ ଖେଳିଯାଇଛି ଦୁଃଖର ଲହରୀ। ପୁଅକୁ ଆଣି ଦେବାକୁ ମା ସମସ୍ତଙ୍କୁ ନେହୁରା ହେଉଛନ୍ତି। ସମସ୍ତେ ଜ୍ୟୋତିଙ୍କୁ ପାଇବା ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଜ୍ୟୋତିରଞ୍ଜନ ବେହେରା 8 ନମ୍ବର ସରସ୍ୱତୀ ବିଦ୍ୟା ମନ୍ଦିରରେ ପଢୁଛନ୍ତି। ସେ ହୃଷିକେଶ ବେହେରାଙ୍କ ବଡ଼ ପୁଅ। ଶିରିପୁର ମାର୍କେଟରେ ରବର ଷ୍ଟାମ୍ପ ଦୋକାନ କରିଛନ୍ତି ହୃଷିକେଶ। ତାଙ୍କ ଗାଁ ନୟାଗଡ଼ ଜିଲ୍ଲା ଦଶପଲ୍ଲାର ଅନଲାପଟାରେ। ହୃଷିକେଶଙ୍କର ଦୁଇ ପୁଅ ଥିବାବେଳେ ବଡ଼ ପୁଅ ନିଖୋଜ ଅଛନ୍ତି। ଗତକାଲିଠାରୁ ଡ୍ରେନ୍ରେ ଭାସିଯାଇ ନିଖୋଜ ଅଛନ୍ତି ଜ୍ୟୋତିପ୍ରକାଶ ବେହେରା। ତାଙ୍କର ଏପର୍ଯ୍ୟନ୍ତ କୌଣସି ପତା ମିଳିପାରିନାହିଁ। ଦୀର୍ଘ ସମୟ ଧରି ତାଙ୍କୁ ଖୋଜାଖୋଜି କରିଥିଲେ ପୋଲିସ ଏବଂ ଅଗ୍ନିଶମ ବାହିନୀ, ତଥାପି କୌଣସି ପ୍ରକାର ପତା ମିଳିପାରିନାହିଁ। ଗତକାଲିଠାରୁ ସେ ଡ୍ରେନ୍ରେ ଭାସିଯାଇ ନିଖୋଜ ଅଛନ୍ତି ଭୁବନେଶ୍ୱର ଶତାବ୍ଦୀ ନଗରର ଜ୍ୟୋତିପ୍ରକାଶ ବେହେରା। ଦୀର୍ଘ ସମୟ ଧରି ପୋଲିସ ଏବଂ ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ, ହେଲେ ମିଳିଲାନି ନିଖୋଜ ଜ୍ୟୋତିପ୍ରକାଶ ବେହେରାଙ୍କ ପତା। ଗତକାଲିଠୁ ଡ୍ରେନ୍ରେ ଭାସିଯାଇ ନିଖୋଜ ଅଛନ୍ତି ଭୁବନେଶ୍ୱର ଶତାବ୍ଦୀ ନଗରର ଦଶମ ଶ୍ରେଣୀର ଛାତ୍ର ଜ୍ୟୋତିପ୍ରକାଶ ବେହେରା। ଟ୍ୟୁସନ ଯାଉଥିବା ବେଳେ ଶତାବ୍ଦୀ ନଗର ମୁଖ୍ୟ ଡ୍ରେନ୍ର ପାଣିରେ ଜ୍ୟୋତି ଭାସି ଯାଇଥିଲେ ଏବଂ ବର୍ଷା ପାଣି ଯୋଗୁଁ ପ୍ରଖର ସ୍ରୋତ ଥିବାରୁ ସାଇକେଲ ସହ ଖସି ଯାଇଥିଲେ ଜ୍ୟୋତି। ବହୁ ଖୋଜାଖୋଜି କରିଥିଲେ ଅଗ୍ନିଶମ ବାହିନୀ, ପୋଲିସ ଏବଂ ସ୍ଥାନୀୟ ଲୋକ ମଧ୍ୟ ସାମିଲ ହୋଇଥିଲେ, ହେଲେ ରାତି ହେବାରୁ ତାଙ୍କୁ ଠାବ କରିବା ସମ୍ଭବ ହୋଇପାରିନଥିଲା। ସେପଟେ ପୁଅ ନିଖୋଜ ପରେ ପରିବାରରେ ଦୁଃଖର ଲହରୀ ଖେଳିଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ ପ୍ରସନ୍ନ, ଏପର୍ଯ୍ୟନ୍ତ କ'ଣ ମିଳୁଛି ଖବର, କ'ଣ ରହୁଛି? ତାଙ୍କୁ ଏବେ ବି ଖୋଜାଖୋଜି ଜାରି ରହିଛି କି? କାରଣ ଗତକାଲି ଯେହେତୁ ରାତି ହୋଇଯାଇଥିଲା, ଖୋଜିବା ସମ୍ଭବ ହୋଇପାରୁନଥିଲା, ଏପର୍ଯ୍ୟନ୍ତ ତାଙ୍କର କୌଣସି ପତା ମିଳିପାରୁନି।
ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଗତକାଲି। କେଉଁଠି ନା କେଉଁଠି ଯେଉଁ ଆମେ ସ୍ମାର୍ଟ ସିଟିରେ ଯେଉଁଭଳି ଭାବେ ଡ୍ରେନେଜ୍ ବ୍ୟବସ୍ଥା ରହିଥିଲା ଯେ ଟିକିଏ ବର୍ଷା ପାଣିରେ ମଧ୍ୟ ବର୍ଷାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲା, ଏଭଳି ପରିସ୍ଥିତି ଗତକାଲି ସୌଭାଗ୍ୟନଗର ଆଉ ଜାଗମରା ରାସ୍ତାରେ ଏକ ଡ୍ରେନ୍ରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ତାପରେ ସେଇ ଯେଉଁ ବର୍ଷା ପାଣିରେ କେଉଁଠି ନା କେଉଁଠି ଏକ 15 ବର୍ଷର ବାଳକଟି ବୁଡ଼ି ଭାସି ଯାଇଥିବାର ସନ୍ଦେହ କରାଯାଉଥିଲା ଏବଂ ସନ୍ଦେହ ତା ପରବର୍ତ୍ତୀ ସମୟରେ କିଛି ସମୟ ପରେ ତାଙ୍କ ପରିବାର ଲୋକରୁ ମଧ୍ୟ ଏଭଳି କିଛି ନିଖୋଜର ଅଭିଯୋଗ ଆସିଲା। ତ କେଉଁଠି ନା କେଉଁଠି ତାର ସାଇକେଲ ଆଉ ସେ ଶିଶୁ, ଯଦି ଆମେ ବାଳକ କଥା କହିବା, ସାଇକେଲଟି ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ତାର କିଛି ଯଦି କହିବା ଡ୍ରେସ୍ ମଧ୍ୟ ଉଦ୍ଧାର, ତା ସାର୍ଟଟି ଉଦ୍ଧାର ହେଇଥିଲା। ତ ଏହା ପରେ ନିଶ୍ଚିତ ଭାବେ ସନ୍ଦେହ ଦୂରଭୂତ ହେଇଥିଲା ଯେ ସେଇ ବାଳକ ହିଁ ଭାସି ଯାଇଛି ଡ୍ରେନ୍ରେ। ଆଉ ତାକୁ ଖୋଜାଖୋଜି କରିବା ପାଇଁ କାଲି ଅପରାହ୍ନ 2ଟା ପରଠାରୁ ଏ ପର୍ଯ୍ୟନ୍ତ ସୁଦ୍ଧା ଖୋଜାଖୋଜି ଆରମ୍ଭ ହେଇଛି ଏବଂ କେଉଁଠି ନା କେଉଁଠି ସମସ୍ତେ, ଯଦି ଆମେ କହିବା ଫାୟାର ବ୍ରିଗେଡ଼ଠୁ ଆରମ୍ଭ କରିକି ସମସ୍ତେ ଏଥିପାଇଁ ଆପ୍ରାଣ ଉଦ୍ୟମ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। ଆକ୍ଚୁଆଲି କେଉଁ ଜାଗାରେ ସେ ବୁଡ଼ି ଯାଇଛନ୍ତି ବା ଭାସିକି ଚାଲି ଯାଇଛନ୍ତି, କେଉଁଠି ପହଞ୍ଚନ୍ତି, ଏସବୁକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। ଆକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି ଯେ କିଭଳି ଭାବେ ଗୋଟେ ରାଜଧାନୀର ହାଟରେ ରହୁଥିବା ଗୋଟେ ମାନେ ବାଳକଟି ଏମିତି ବୁଡ଼ି ଯାଇଛି ଡ୍ରେନ୍ରେ ବା ବର୍ଷା ପାଣିରେ ଭାସି ଯାଇଛି, ତାକୁ ନେଇକି ସମସ୍ତେ ଏବେ ପ୍ରଶ୍ନ ଉଠାଉଛନ୍ତି। ଆଉ ତାପରେ ଉଦ୍ଧାର କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଜାରି ରହିଛି। କିଭଳି ଭାବେ ତାଙ୍କୁ ସହଜରେ ଉଦ୍ଧାର କରାଯିବ ବା ବିଶେଷ କରି ସେ କେଉଁ ଜାଗାରେ ଭାସିକି ଯାଇକି ପହଞ୍ଚନ୍ତି ଆଉ କେଉଁଠି ଯାଇକି ଲାଗିଛନ୍ତି, ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ତ ଅନ୍ୟପଟେ ଆଜି ମଧ୍ୟ ତାଙ୍କର କେଉଁଠି ନା କେଉଁଠି ଅପରେସନ୍ ଜାରି ରହିଛି ଏବଂ ଆଉ କିଛି ସମୟ ପରେ ଫାୟାର ବ୍ରିଗେଡ଼ ବାଲା ଆସିକି ଅପରେସନ୍ ଆରମ୍ଭ କରିବେ, ଏ ନେଇ ମଧ୍ୟ ଆମ ପାଖରେ ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ସେଇ ସ୍ପଟ୍ରେ ଅଛୁ, ନିଶ୍ଚିତ ଭାବେ ଆମେ ଅପେକ୍ଷା କରୁଛୁ କେତେବେଳେ ଫାୟାର ବ୍ରିଗେଡ଼ ବାଲା ଆସିବେ ଆଉ ଆସିକି ଅପରେସନ୍ ଜୋରଦାର କରିବେ। ଆଜି ଅନୁମାନ କରାଯାଉଛି ସେମାନେ ସଫଳ ହେବେ ଆଉ ଖୁବ୍ ଶୀଘ୍ର ଖୋଜିକି ଉଦ୍ଧାର କରିବେ। ତ ଆକୁ ନେଇକି ସମସ୍ତେ ବର୍ତ୍ତମାନ ଡରରେ ରହିଛନ୍ତି। ଯେଉଁମାନେ ଅଭିଭାବକ ରହିଛନ୍ତି, ଯେଉଁମାନେ ବାପା ମା ରହିଛନ୍ତି, ସେମାନେ କିଭଳି ଭାବେ ତାଙ୍କ ପିଲାଙ୍କୁ ଛାଡ଼ିବେ ରାଜଧାନୀରେ, ତ ତାକୁ ନେଇକି ସେମାନଙ୍କ ସମସ୍ତଙ୍କ ମନରେ ବର୍ତ୍ତମାନ ଦ୍ୱନ୍ଦ୍ୱ ଉପୁଜିଛି। ଅନ୍ୟପଟେ ଯଦି କହିବା, କୋଉଠି ନା କୋଉଠି
ଏକ ଦୁଃଖଦ ଘଟଣା ଏବଂ ଇଏ ଆଶା ମଧ୍ୟ ରହୁନି ଯେ ରାଜଧାନୀରେ ବି ଏଭଳି ଘଟଣା ଘଟିପାରେ ଏବଂ ବର୍ଷା ଦିନରେ ଡ୍ରେନେଜରେ ବି ଜଣେ ଛାତ୍ର ଭାସି ଯାଉଛନ୍ତି, ତାଙ୍କର କୌଣସି ପତା ମିଳୁନାହିଁ। ଏକୁ ନେଇ ସମସ୍ତେ ବି ଦୁଃଖ ପ୍ରକାଶ କରୁଛନ୍ତି। କେମିତି ତାଙ୍କୁ ଖୋଜାଖୋଜି ଏବେ ଆରମ୍ଭ କରାଯାଉଛି? କାରଣ ଅଗ୍ନିଶମ ବାହିନୀ ଯେତେବେଳେ ପହଞ୍ଚୁଛନ୍ତି, କେଉଁ କେଉଁ ଅଞ୍ଚଳର ଡ୍ରେନେଜ ଗୁଡ଼ିକୁ ସେ ଯାଇଥାଇ ପାରନ୍ତି ବା ଭାସି ଯାଇକି ସେଠାରେ ପହଞ୍ଚିଥାଇ ପାରନ୍ତି, କିଭଳି ଭାବରେ ଖୋଜାଖୋଜି କରୁଛନ୍ତି?
ନିଶ୍ଚିତ ଭାବେ 2015ରେ ମଧ୍ୟ ଏଭଳି ଘଟଣା ନୟାପଲ୍ଲୀ ଅଞ୍ଚଳରେ ଦେଖିବାକୁ ମିଳିଥିଲା, ଯେତେବେଳେ ଏକ ନାବାଳକ ପ୍ରାଣ ହରାଇଥିଲେ। ତେଣୁ ବାରମ୍ବାର ସ୍ମାର୍ଟ ସିଟିରେ ଘଟୁଥିବା ଏଭଳି ଅଘଟଣ ପାଇଁ ବିଏମ୍ସିକୁ ବର୍ତ୍ତମାନ କିଛି ଦାୟୀ କରୁଥିବା ବେଳେ ବର୍ତ୍ତମାନ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ କାଲି ଅପରାହ୍ନ 2ଟା ବେଳଠାରୁ ତାର ଡାକ ନାଁ, ସେ ଯେଉଁ ବାଳକଟି ନିଖୋଜ ଅଛି ବା ପାଣିରେ ଭାସି ଯାଇଛି ବୋଲି ଆମେ ସମସ୍ତେ ସନ୍ଦେହ କରୁଛନ୍ତି, ତାଙ୍କ ଡାକ ନାଁ ରାଜା। ସେ ଘରୁ ଟ୍ୟୁସନ୍ ପାଇଁ ବାହାରିଥିଲେ ଆଉ ବର୍ଷା ଛାଡ଼ି, ସେ ବର୍ଷା ଛାଡ଼ିଥିଲେ ମଧ୍ୟ ରାସ୍ତାରେ ବୁଡ଼ି ଯାଇଥିବାରୁ ତାଙ୍କ ମା ଟ୍ୟୁସନ୍ ଯିବାକୁ ମାନେ ଖୋଜାଖୋଜି ଆରମ୍ଭ କରିଥିଲେ ଯେ ଆକ୍ଚୁଆଲି ସେ ଆସୁଛନ୍ତି କି ନାହିଁ। ତ ଏସବୁ ଭିତରେ ଆମେ ନିଶ୍ଚିତ ଭାବେ ସ୍ପଟ୍ ଦେଖିବାକୁ ଚାହୁଁଛୁ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବର୍ତ୍ତମାନ ସ୍ଥିତି କ'ଣ, ତ ତାକୁ ମୁଁ ସିଧାସଳଖ ସ୍ପଟ୍ ବା ଚିତ୍ର ଦେଖିବାକୁ ଚାହୁଁଛି। ବର୍ତ୍ତମାନ କ'ଣ ରହିଛି ଏବେ ବି ଲୋକେ ଘେରିକି ରହିଛନ୍ତି, ଏବେ ବି ବର୍ତ୍ତମାନ ଖୋଜାଖୋଜି ଆରମ୍ଭ ହୋଇଛନ୍ତି। ସ୍ଥାନୀୟ ଲୋକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ପହଞ୍ଚିକି ଲୋକେ ଖୋଜାଖୋଜି ଆରମ୍ଭ କରୁଛନ୍ତି। କିନ୍ତୁ ବଡ଼ କଥା ହେଲା ଯେ ବର୍ତ୍ତମାନ ସ୍ମାର୍ଟ ସିଟି ବିଏମ୍ସିର ଏଭଳି ଏକ ସ୍ଥିତି, ଏଭଳି ଏକ ଉପୁଜୁଛି, ଏଭଳି ପରିସ୍ଥିତି କେଉଁଠି ନା କେଉଁଠି କାହିଁକି ଏଭଳି ହେଲା, କାହିଁକି କିଏ ଏଥିପାଇଁ ଦାୟୀ, ତାକୁ ନେଇ ପ୍ରଶ୍ନ ଉଠୁଛି। ସମସ୍ତେ ଆକୁ ନେଇକି ମାନେ ଏଭଳି ବାରମ୍ବାର ହେଇ ଚାଲିଛି, ଏଭଳି ପରିସ୍ଥିତି, ଏଭଳି ଚିତ୍ର ବାରମ୍ବାର ଦେଖିବାକୁ ମିଳୁଛି ବିଏମ୍ସିରେ। ତ କିନ୍ତୁ ରାଜ୍ୟ ସରକାର ହୁଅନ୍ତୁ ବା ବିଏମ୍ସି ହେଉ ବା ପ୍ରଶାସନ ହେଉ, ସମସ୍ତେ ଏଥିପାଇଁ ତତ୍ପରତା ଯଦିଓ ପ୍ରକାଶ କରୁଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆକୁ ନେଇକି ଆଗାମୀ ଦିନରେ କିଭଳି ଭାବେ ରହିବ। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି, କିଭଳି ଭାବେ ସେ ବାଳକକୁ ଉଦ୍ଧାର କରାଯିବ, କେଉଁଠି ସେ ପହଞ୍ଚନ୍ତି, କେଉଁ ଜାଗାରେ ଅଛନ୍ତି, ତାକୁ ନେଇକି ସମସ୍ତେ ବ୍ୟାକୁଳ ଅଛନ୍ତି। ଆଉ ଅଳ୍ପ ସମୟ ପରେ କେଉଁଠି ନା କେଉଁଠି ଫାୟାର ବ୍ରିଗେଡ଼ ଆସିବ ଆଉ ସେଥିପାଇଁ ତାଙ୍କର ଯେଉଁ ଅପରେସନ୍ ତା ମଧ୍ୟ ଆରମ୍ଭ ହେବ। କିନ୍ତୁ ବଡ଼ କଥା, ଆମେ ସମସ୍ତେ ଅପେକ୍ଷା କରୁଛନ୍ତି କେତେବେଳେ ଆସିବେ ଫାୟାର ବ୍ରିଗେଡ଼ ବାଲା, ଅପରେସନ୍ ଆରମ୍ଭ ହେବ। ଆକ୍ଚୁଆଲି ତାଙ୍କର ଡ୍ରନିଂ ମଧ୍ୟ କାର୍ଯ୍ୟକ୍ରମ ରହିଛି, କେଉଁ ଜାଗାରେ ସେ ଫସିଛନ୍ତି ଏବଂ କେଉଁ ଜାଗାରେ ତାଙ୍କୁ।
ଓକେ, ଇଏ ବର୍ତ୍ତମାନ ସମୟରେ ଯାହା ଦେବୀ ପ୍ରସନ୍ନ ମଧ୍ୟ ଆମକୁ କହୁଥିଲେ ଯେ ଆଉ କିଛି ସମୟ ପରେ ସେଠି ଅଗ୍ନିଶମ ବାହିନୀ ପହଞ୍ଚିବେ ଏବଂ ସେମାନଙ୍କର ସେ ପ୍ରୟାସ ପୁଣି ଥରେ ଜାରି ରଖିବେ ଯେ ତାଙ୍କୁ ଖୋଜିବା ପାଇଁ, କାରଣ ଗତକାଲିଠାରୁ ଖୋଜାଖୋଜି ଚାଲିଥିଲେ ବି ଏପର୍ଯ୍ୟନ୍ତ ଛାତ୍ର ଜଣଙ୍କର କୌଣସି ପତା ମିଳିପାରି ନାହିଁ, ଯାହାକୁ ନେଇ ସମସ୍ତ ରାଜଧାନୀବାସୀ ଦୁଃଖ ପ୍ରକାଶ କରୁଛନ୍ତି। କାରଣ ରାଜଧାନୀରେ ଏଭଳି ଘଟଣା ଘଟିବା ଇଏ ଆଶା ମଧ୍ୟ କରାଯାଉନି, କାରଣ ବର୍ଷା ସମୟରେ ଯେତେବେଳେ ଇଏ ଡ୍ରେନେଜ୍ ସମସ୍ୟା କଥା ସାମ୍ନାକୁ ଆସେ, ତା ଭିତରେ ଖୋଲା ରହିଥିଲା ଇଏ ଡ୍ରେନେଜ୍ ସମସ୍ୟା, ଯେତେବେଳେ ପାଣିର ସୁଅ ମଧ୍ୟ ଅଧିକ ରହିଛି, ତା ଭିତରେ ଛାତ୍ର ଜଣକ ଭାସି ଯାଇଥିବା ପରେ ଖୋଜାଖୋଜି ଆରମ୍ଭ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତା ମିଳିନାହିଁ। ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ଦେବୀ ପ୍ରସନ୍ନ ଅଛନ୍ତି, କିନ୍ତୁ ଦେବୀ ପ୍ରସନ୍ନ, ପରିବାର ଲୋକ ଏବେ ବି ସେ ଆଶା ରଖି ବସିଛନ୍ତି ଯେ ତାଙ୍କ ପୁଅଙ୍କୁ ଖୋଜି ଆଣିବା ପାଇଁ ନେହୁରା ମଧ୍ୟ ଗୋଟିଏ ପଟେ ତାଙ୍କ ମା ନେହୁରା କରୁଛନ୍ତି ସମସ୍ତଙ୍କୁ। ଏର ଭିତରେ ଇଏ କେତେ ସଜାଗ ହେବା ଦରକାର ବର୍ତ୍ତମାନ ସମୟରେ? ଇଏ ବର୍ଷା ସମୟରେ ସବୁବେଳେ ଆମେ ଦେଖିଛନ୍ତି ଡ୍ରେନେଜ ସମସ୍ୟା, କେଉଁଠି ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି, କେଉଁଠି ଲହଡ଼ି ଭାଙ୍ଗୁଛି, ତା ଭିତରେ ଏ ଡ୍ରେନେଜରେ ଜଣେ ଅକାଳରେ ଜଣଙ୍କର ମୂଲ୍ୟବାନ ଜୀବନ ଚାଲିଯିବା ଇଏ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦେଖନ୍ତୁ, ମୁଁ ପ୍ରଥମେ ଦେଖିବାକୁ ଚାହୁଁଛି ଇଏ ଡ୍ରେନ୍। ଆପଣ ଦେଖୁଥିବେ କେତେ ବଡ଼, କେତେ ବଡ଼, ଆଉ ପାଖାପାଖି ଇଏ ଜାଗମରାଠୁ ଆରମ୍ଭ କରି ସୌଭାଗ୍ୟନଗରଠୁ ଆରମ୍ଭ କରିକି ଆମର ଯଦି କହିବା ୟୁନିଟ୍ 6ଠୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ପାଣି ଏଇ ଡ୍ରେନ୍ ବାଟେ ଦେଇକି ଯାଉଛି। ଏ ଡ୍ରେନ୍ଟା ଲାଗିଛି ସିଧା ସିଧି ଗଣ୍ଡମୁଣ୍ଡା ପର୍ଯ୍ୟନ୍ତ। ଗଣ୍ଡମୁଣ୍ଡାରୁ ଟୁୱାର୍ଡ଼ସ୍ ଯଦି ଦୟାନଦୀ କେନାଲ ଦେଇକି ଦୟାନଦୀରେ ଯାଇକି ପହଞ୍ଚୁଛି। ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ କେନାଲ, ଆଉ ଏଠି କୌଣସି ଶିଶୁ ପୁତ୍ରଟି ବା କୌଣସି ଶିଶୁ ବାଳକଟି ଯଦି ପାଣିରେ ଭାସିଯିବ ବା ବୁଡ଼ିଯିବ, ମିଳିବା ନିଶ୍ଚିତ ଭାବେ କଷ୍ଟକର। ସେଥିପାଇଁ ଯଦି ଅଗ୍ନିଶମ ବିଭାଗ ପକ୍ଷରୁ ଯେତେ ପ୍ରୟାସ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସନ୍ଧାନ ମିଳୁନି। ତା ସହିତ କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ ଇଏ ଡ୍ରେନ୍ର ଯେଉଁ ଅବସ୍ଥା ରହିଛି, ସାମାନ୍ୟତମ ଖୋଲା ରହିଲା ପରେ ଆଉ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି, ଆଉ ସେ କେନାଲକୁ ଯାଇକି ଲାଗିଛି, ସିଧାସଳଖ ଦୟାନଦୀ ପର୍ଯ୍ୟନ୍ତ ଯାଇଛି। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଖୋଜିବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଆଉ ଗୋଟେ କଥା ଆପଣ ଯେମିତି ପଚାରୁଥିଲେ ଯେ ସବୁ ବାପା ମାଆଙ୍କ ପାଇଁ, ଅଭିଭାବକଙ୍କ ପାଇଁ ଗୋଟେ ଏବେ ଚିନ୍ତାର କାରଣ ପାଲଟିଛି। ରାଜଧାନୀରେ ବର୍ଷା ହେଲେ କିଭଳି ଭାବେ ତାଙ୍କ ପିଲାଙ୍କୁ ପାଠ ପଢ଼ିବାକୁ ସ୍କୁଲ କଲେଜ ଛାଡ଼ିବେ। ତ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ରାଜଧାନୀରେ, ଯେଉଁ ପରିସ୍ଥିତି ରହିଛି, ସାମାନ୍ୟ ବର୍ଷାରେ ଆପଣ ଦେଖିବେ ଇସ୍କନ ଟେମ୍ପଲଠୁ ଆରମ୍ଭ କରିକି ବମିଖାଲଠୁ ଆରମ୍ଭ କରିକି ପଟିଆଠୁ ଆରମ୍ଭ କରିକି ସବୁ ଜାଗାରେ, ଖଣ୍ଡଗିରି ITR college ପାଖାପାଖି ମଧ୍ୟ ଅଞ୍ଚଳରେ ସବୁ ଜାଗାରେ ବର୍ତ୍ତମାନ ସାମାନ୍ୟ ବର୍ଷାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଆଉ ଇଏ ଏବେକା କଥା ନୁହେଁ,
ଯେହେତୁ ମୁଖ୍ୟ ରାସ୍ତାକୁ ମଧ୍ୟ ଲାଗି ରହିଛି, ଡ୍ରେନ୍ଟି ମୁଖ୍ୟ ରାସ୍ତାକୁ ଲାଗି ରହିଛି ଏବଂ ଲୋକମାନେ ମଧ୍ୟ ଯାଆସ କରିବା ସମୟରେ ପାଣି ଯେତେବେଳେ ସେଠି ଫୁଲ୍ ରହୁଛି ଏବଂ ବର୍ଷା ସମୟରେ ଡ୍ରେନ୍ ସହିତ ରାସ୍ତାର ପାଣି ଯେତେବେଳେ ମିଶିଯାଏ, ସେ ସମୟରେ ସମସ୍ତେ ଏତିକି ସତର୍କତାର ସହିତ ଯିବା ପରେ ବି ଏ ଘଟଣା ସାମ୍ନାକୁ ଆସିଛି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ସମସ୍ତ ସୂଚନା ପାଇଁ।